ତ ଫାଇନାଲି ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ମୁଁ ସେୟାର କରୁଛି। ମୋତେ ବହୁତ ଭଲ ଲାଗୁଛି କି ଏତେ ଦିନ ପରେ ଗୋଟେ ଭିଡ଼ିଓ ମୁଁ ସେୟାର କରିପାରୁଛି। ତ ଏଇ ଭିଡ଼ିଓଟା ନା ବହୁତ ସିମ୍ପଲ୍ ସିମ୍ପଲ୍ ରେସିପି ମୁଁ ସେୟାର କରିବି। ଆକ୍ଚୁଆଲି କମ୍ବିନେସନ୍ ଗୋଟେ ରେସିପିର ଗୋଟେ ଥାଳି କରିବା, ଆମ ନର୍ମାଲ୍ ଓଡ଼ିଆ ଘର ଥାଳି। ଖରା ସିଜନ୍ ଆସିଗଲାଣି, ତା ପାଇଁ ସ୍ପେଶାଲ୍ ଏଇ ଥାଳିଟା। ତ କ'ଣ ଅଛି ନା, ଗୋଟେ ନର୍ମାଲ୍ ଆମର ଯେମିତି ଉଷୁନା ଭାତ ଥାଏ, ଗୋଟେ ଉଷୁନା ଭାତ, ହରଡ଼ ଡାଲି, ତା ସାଙ୍ଗରେ ନା ଆଳୁ ଆଉ ସାରୁର ଗୋଟେ କଷା କରିବା, ଯେମିତି ଆମ ନର୍ମାଲ୍ ଘରେ ତିଆରି ହୁଏ। ଯେହେତୁ ଖରାଦିନ, ବହୁତ କମ୍ ତେଲ ମସଲାରେ ଗୋଟେ ଆଳୁ ସାରୁର କଷା, ଆମ୍ବ ଖଟା, ନଡ଼ିଆ ପୋଦିନା ଧନିଆ ଚଟଣି, ଟିକେ ବରି ଚୁଡ଼ା ଆଉ ତା ସାଙ୍ଗରେ ଟିକେ ସାଲାଡ଼, ପୁରା କମ୍ପ୍ଲିଟ୍ ଦେଶୀ ଆଉ ଟେଷ୍ଟି ଖାଇବା। ତ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଟ୍ରାଏ କରିବେ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ହିଁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ କହିଥିଲି, ଜଲ୍ଦି ରେସିପି ହେବ, କିଛି ବି ଏକ୍ସଟ୍ରା ଆମେ ମେହନତ କରିବାନି। ତ ଗୋଟେ କୁକରରେ ଟିକେ ସୋରିଷ ତେଲ ଗରମ କରିକି ଯାହା ଆପଣଙ୍କ ପାଖରେ ଗୋଟା ଗରମ ମସଲା ଥିବ, ଆପଣ ଆଡ଼୍ କରିଦେବେ। ସବୁ ଥିଲେ ସବୁ ଆଡ଼୍ କରିଦେବେ, ଅଳ୍ପ ଥିଲେ ଅଳ୍ପ ଆଡ଼୍ କରିଦେବେ, କିଛି ନଥିଲେ ଡାଲଚିନି ଗୁଜୁରାତି ଖାଲି ଆଡ଼୍ କରିଦେବେ। ତ ମୋ ପାଖରେ ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ଗୋଲମରିଚ ସବୁ ଥିଲା, ମୁଁ ଟିକେ ଟିକେ ଆଡ଼୍ କରିଦେଇଛି। ଟିକେ ତେଜପତ୍ର ଆଡ଼୍ କରିକି ପିଆଜ 2ଟା ମିଡ଼ିୟମ୍ ସାଇଜ୍କୁ ପତଲା ପତଲା କାଟିକି ଟିକେ ଲୁଣ ପକାଇକି ତାକୁ ଭାଜିଦେବା। ଭଲକି ଟିକେ ଭଜା ହେବ, 4-5 ମିନିଟ୍ ଲାଗିବ। ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସେଇଟା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା, କାରଣ ଆମେ ସବୁ ଜିନିଷ ଫ୍ଲେଭରିଂ ଗୋଟେ କୁକର୍ରେ କରୁଛେ, ତ ଟିକେ ଭଲ କି ମସଲା କଷା ନ ହେବ ନା, ତା ଫ୍ଲେଭରଟା ଆସିବନି। ତ ଦେଖନ୍ତୁ, ପିଆଜ ଭାଜିଗଲା ପରେ ହାଫ୍ କପ୍ ପାଣି ଦେଇଦେବା, କାରଣ ଏଥିରେ ଆମେ ଏବେ ଗୁଣ୍ଡ ମସଲା ଆଡ଼୍ କରିବା। ଯଦି ଡାଇରେକ୍ଟଲି ପିଆଜରେ ଆଡ଼୍ କରିଦେବା ନା, ଗୁଣ୍ଡ ମସଲା ପୋଡ଼ିଯିବ। ତ ଟିକେ ଧନିଆ ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, ଯଦି ଆପଣଙ୍କ ପାଇଁ ଯେଉଁ ଡାଲମା ଜିରା ଲଙ୍କା ଗୁଣ୍ଡ ଥିବ, ସେଟା ଥିବ, ଆପଣ ନିଶ୍ଚିନ୍ତ ଆଡ଼୍ କରିବେ। ଯଦି ନଥିବ, ନର୍ମାଲ୍ ଜିରା ଗୁଣ୍ଡ ବି ଆପଣ ଆଡ଼୍ କରିଦେବେ। ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିକି ତାକୁ ଭଲକି ଏଇଥିରେ ଆମେ ତାକୁ ରୋଷ୍ଟ କରିଦେବା। ଯେହେତୁ ଆମେ ପାଣି ଆଡ଼୍ କରିଦେନା, ଗୁଣ୍ଡ ମସଲା ବିଲକୁଲ ବି ପଡ଼ିବନି। ତ ଏଇ ଷ୍ଟେପ୍ଟା ନିଶ୍ଚିନ୍ତ ଆପଣ ଆପ୍ଲାଏ କରିବେ। ତ ହାଲକା ଟିକେ ଜରିଗଲା ପରେ ଆମେ ନା ରସୁଣ 10 କୋଲା, ଟିକେ ଅଦା ଆଉ କଞ୍ଚା ଲଙ୍କା ଭଲ କି ଛେଚି ଦେଇଥିବେ। ଏଇ ରେସିପିରେ ବଟା ବିଲକୁଲ ବି ୟୁଜ୍ କରିବେନି, ଫ୍ରେଶ୍ ଛେଚା ମସଲା ଦେବେ। ଏତେ ସୁନ୍ଦର ବାସ୍ନା ଆଉ ଟେଷ୍ଟି ହେବ ନା କି ଥରେ ଆପଣ ଟ୍ରାଏ କରିକି ମୋତେ କହିବେ। କିଛି ବି ଏକ୍ସଟ୍ରା ଜିନିଷ ନାହିଁ, କରି ପାଉଡ଼ର ଘରିକା ନାହିଁ କି ଆଉ କିଛି ବି ବାହାର ଗୁଣ୍ଡ ମସଲା ବିଲକୁଲ ବି ୟୁଜ୍ କରିବେନି। ନର୍ମାଲ ଘରେ ଗୋଟା ଗରମ ମସଲା ଦେଇକି ଛେଚା ମସଲା ଦେବେ, କାରଣ ଖରାଦିନ ଆସିଲାଣି, ବେଶୀ ମସଲା ମସଲି ବି ଖାଇଲେ ଟିକେ ହଜମ ହୁଏନି। ତ ଟିକେ ଟମାଟୋ ଆଡ଼୍ କରିଦେଇକିନା ମୁଁ ତାକୁ ହାଲକା ଘୋଡ଼େଇ ଦେଇଛି 2-3 ମିନିଟ୍ ପାଇଁ, ଯେମିତିକି ଟମାଟୋ ଟିକେ ସଫ୍ଟ ହେଇଯିବ। ବିଲକୁଲ ବି ଟମାଟୋ ଏକଦମ ପେଷ୍ଟ ଦରକାର ନାହିଁ, ସେମିତି ଗୋଟା ପକାଇଦେବା, କାରଣ ଏଟାକୁ ଆମେ କୁକରରେ ପୁଣି ଆମେ ସିଟି ଦେବା। ତ ବାସ୍, ଏଇଟାକୁ ଦେଖନ୍ତୁ, ଏମିତି ଏମିତି ଭାଜି ଦେଇକି ହାଲକା କି ଆମେ ନା ସାରୁ ନେଇଯାଇଛି ମୁଁ ଅଧ କିଲୋ, ତାକୁ ଭଲ କି ଚୋପା ଛଡ଼େଇକି ଧୋଇକି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଆଉ ଆଳୁ 2ଟା ବଡ଼ ସାଇଜ୍ର, ତାକୁ ବି ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଏବେ ଫ୍ଲେମ୍ ହାଇ କରିଦେବା, କାହିଁକିନା ମସଲା ତ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଷିବା। ତ ଏବେ ହାଇ କରିକି ତାକୁ 3-4 ମିନିଟ୍ କଷିଦେବା। ଜଷ୍ଟ ଖାଲି ମସଲାଟା ଏମିତି ଭଲକି ତା ଦେହରେ ର୍ୟାପ୍ ଅପ୍ ହେଇଯିବ। ଆଉ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିବି ଧନିଆ ପତ୍ର। ଧନିଆ ପତ୍ର ଏ ଷ୍ଟେଜ୍ରେ ଆଡ଼୍ କଲେ ନା ବହୁତ ବଢ଼ିଆ ବାସ୍ନା ଆସେ, କାରଣ ଯେମିତି ମୁଁ ଆରମ୍ଭରୁ କହିଲି, କିଛି ବି ଏକ୍ସଟ୍ରା ଗୁଣ୍ଡ ମସଲା, ଫ୍ୟାନ୍ସି ମସଲା ଆମେ ୟୁଜ୍ କରିନେ। ଧନିଆ ପତ୍ର ଏ ଷ୍ଟେଜ୍ରେ ଆଡ଼୍ କଲେ ବଢ଼ିଆ ତାର ଫ୍ଲେଭର୍ସ ଆସିବ। ଲୁଣ ଅଳ୍ପ ପକାଇଥିଲେ ପିଆଜରେ, ତ ଟିକେ ଆଡ଼ଜଷ୍ଟ କରିଦେବ, ଯେମିତି ବେଶୀ ଲୁଣ ନ ପଡ଼େ, କାରଣ ଏଇଟା ଆମେ କଷା ଭଳିଆ କରିବା, ଝୋଳ ନାହିଁ, ତ ଅଧିକ ଲୁଣ ପକାଇଲେ ସେଟା ପୁଣି ଲୁଣିଆ ହେଇଯିବ। ତ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିବି ଗରମ ପାଣି। ଜଷ୍ଟ ସାରୁ ଆଳୁ ଉପରେ ହାଲକା ଆସୁଥିବେ, ମନେ ରଖିଥିବେ, ଅଧିକ ପାଣି ଦେବାନି, କାରଣ ଅଧିକ ପାଣି ଦେଲେ ଷ୍ଟେଜ୍ରେ ସେଇଟା ଅଧିକ ଟିକେ ଓଭର କୁକ୍ ହେଇଯିବ। ତ ଜଷ୍ଟ ଗରମ ପାଣି ଦେବା, ସାରୁ ଆଳୁ ଉପରେ ଜଷ୍ଟ ଆସୁଥିବେ ଇଞ୍ଚେ ଖଣ୍ଡେ ଉପରେ। ଆଉ ତା ଢାଙ୍କୁଣୀ ଲଗେଇକି ହାଇ ଫ୍ଲେମ୍ରେ ଗୋଟେ ସିଟି, ତାପରେ ଫ୍ଲେମ୍ ଲୋରେ ଗୋଟେ ସିଟି ଦେଲା ପରେ ବନ୍ଦ କରିଦେବା। ୱେଟ୍ କରିବା ଯେମିତି ତା ଗ୍ୟାସ୍ ରିଲିଜ୍ ହେଇଯିବ, ତାପରେ ଆମେ ଖୋଲିବା। ଖୋଲିଲା ବେଳକୁ ଦେଖନ୍ତୁ, ଯେତିକି ପାଣି ଦେଇଥିଲେ ପୁରା ଆବଜର୍ଭ ହେଇଯାଇଛି। ତ ଏବେ ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିକି ମୁଁ ଆଉ ହାଫ୍ କପ୍ରୁ ଟିକେ କମ୍ ପାଣି, ଫୁଟା ପାଣି ଏଥିରେ ଦେବି, ଯେମିତିକି ଏଇଟା ଭଲ କି ଲଟପଟ ହେଇଯିବ। ଯଦି ଆଗରୁ ଦେଇଥାନ୍ତି ନା, ସେ ପାଣିଟା ବି ଏଇଟା ଆବଜର୍ଭ କରିଦେଇଥାନ୍ତା ଆଉ ସାରୁ ଆଉ ଆଳୁ ବହୁତ ଅଧିକ ସିଝି ଯାଇଥାନ୍ତା। ଦେଖନ୍ତୁ, ତାପରେ ଗୁଆ ଘିଅ ନେଇଛି ମୁଁ 2 ଚାମଚ ଆଉ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇଟା ଅପସନାଲ୍, ବଟ୍ ଏଇଟା ଯଦି ଆଡ଼୍ କରିବେ ବହୁତ ବହୁତ ବଢ଼ିଆ ଟେଷ୍ଟ ଦେବ। ତ ଆଡ଼୍ କରିକି ତାକୁ ଛୁଙ୍କ ଲଗେଇଦେଲି। ତ ଆମର ସାରୁ ଆଳୁ କଷା ରେଡ଼ି। ତା ସାଙ୍ଗରେ ନା ଗୋଟେ ବହୁତ ଇନଷ୍ଟାଣ୍ଟ କ୍ୱିକ୍ ଗୋଟେ ପଟ୍ ବାଲା ଡାଇରେକ୍ଟ ବଘାରିକି ଗୋଟେ ହରଡ଼ ଡାଲି ଫ୍ରାଏ ହେଇଛି, ଭୃସୁଙ୍ଗ ପତ୍ର, ଟମାଟୋ, ଆ ଦେହରେ ପିଆଜ ମୁଁ ପକେଇନି, ତଥାପି ବହୁତ ଟେଷ୍ଟି ଲାଗୁଥିଲା। ତ ଏଇଟା ରେଡ଼ି। ତ ଆକୁ ଚାଲନ୍ତୁ ସର୍ଭ କରିଦେବା। ଉଷୁନା ଭାତ ସାଙ୍ଗକୁ ହରଡ଼ ଡାଲି, ସାରୁ ଆଳୁ କଷା, ବହୁତ ହାଲକା ମସଲାରେ, ବିନା କିଛି ଗୁଣ୍ଡ ମସଲାରେ ଏଇଟା ହେଇଛି।
ଆଉ ସୋରିଷ ମସଲା ଦେଇକି କଞ୍ଚା ଆମ୍ବ ଖଟା, ତା ସାଙ୍ଗକୁ ଏଇଟା ଗୋଟେ ନଡ଼ିଆ ଧନିଆ ପୁଦିନା ଚଟଣି, ଆଉ ତା ସାଙ୍ଗକୁ ଆମ ଷ୍ଟାର ଇନଗ୍ରିଡ଼ିଏଣ୍ଟ, ସବୁ ଓଡ଼ିଆ ଥାଳିରେ ଏଇଟା ନିଶ୍ଚିନ୍ତ ରହିବ, ବଡ଼ି ଚୁରା ସାଙ୍ଗରେ ଟିକେ ପିଆଜ। କେତେ ଜଲ୍ଦି ନ୍ୟୁଟ୍ରିସିୟସ୍ ଭାତ ରହିଲା, ତା ସାଙ୍ଗକୁ ବାଲାନ୍ସ କରିବାକୁ ହରଡ଼ ଡାଲି, ଗୋଟେ କଷା ଆଇଟମ୍ ରହିଲା ବହୁତ କମ୍ ମସଲାରେ, ଖଟା ମିଠା ଆମ୍ବ ଖଟା ସୋରିଷ ମସଲା ଦିଆ, ଆଉ ଗରମ ଦିନ ପାଇଁ ଟିକେ ନଡ଼ିଆ ପୋଦିନା ଚଟଣି, ସବୁ ଡାଇଜେଷ୍ଟ କରିଦେବ। ଆଉ ତା ସାଙ୍ଗକୁ ଆମ ଷ୍ଟାର ଇନଗ୍ରିଡ଼ିଏଣ୍ଟ ବଡ଼ି ଚୁରା। ଖଟା ମିଠା ରାଗ ସବୁ ଫ୍ଲେଭର୍ସ ଅଛି ଏ ଥାଳିରେ। ଆଉ ଏଇ ଯେଉଁ ସାରୁ ଆଳୁର ଯେଉଁ ରେସିପିଟା, ଏଇଟା ଆପଣ ପରଟା ରୁଟି ସାଙ୍ଗରେ ବି ବହୁତ ଟେଷ୍ଟି ଲାଗିବ। ଆଉ ଏଇ ଯେଉଁ ଥାଳିର କମ୍ବିନେସନ୍ ସ୍ପେଶାଲି ଖରାଦିନ ପାଇଁ, ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚିନ୍ତ ଟ୍ରାଏ କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଚାହିଁଲେ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.